ନାୟବ ସରପଞ୍ଚ ନିର୍ବାଚନକୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ଅପହରଣ ଅଭିଯୋଗ। ଯାଜପୁର ପଣସା ପଞ୍ଚାୟତରେ 12 ନମ୍ବର ୱାର୍ଡରେ ସଭ୍ୟ ମନୋଜ ରାଉତଙ୍କୁ ପଞ୍ଚାୟତର କିଛି ଦୁର୍ବୃତ୍ତ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ମନୋଜଙ୍କ ପତ୍ନୀ ସସ୍ମିତା। ସୁଶାନ୍ତ ଘଡ଼େଇ, ରମେଶ ପାତ୍ର ଏବଂ ଭ୍ରମରବର ମହାଳିକଙ୍କ ସମେତ କେତେକ ଦୁର୍ବୃତ୍ତ ମନୋଜଙ୍କୁ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ସସ୍ମିତା। ଏନେ ମନୋଜଙ୍କର ପତ୍ନୀ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରି ତୁରନ୍ତ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ଅପହରଣକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ମନୋଜଙ୍କ ପତ୍ନୀ। ସେପରି କେନ୍ଦୁଝର ଜିଲ୍ଲା ପାଟଣା ଥାନା ରାଇଡିହା ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ବେଳେ ଘଟିଛି ଲଙ୍କାକାଣ୍ଡ। ପୋଲିସ ଜନତା ଧସ୍ତାଧସ୍ତି ଭିତରେ 8 ଜଣ ପୋଲିସ ଆହତ ହୋଇଛନ୍ତି। ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଉଜଙ୍କ ମରଣାନ୍ତକ ଆକ୍ରମଣ ହୋଇଛି। ନାୟବ ସରପଞ୍ଚ ନିର୍ବାଚନକୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ଅପହରଣ ଅଭିଯୋଗ। ଯାଜପୁର ପଣସା ପଞ୍ଚାୟତର 12 ନମ୍ବର ୱାର୍ଡରେ ସଭ୍ୟ ମନୋଜ ରାଉତଙ୍କୁ ପଞ୍ଚାୟତର କିଛି ଦୁର୍ବୃତ୍ତ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ମନୋଜଙ୍କର ପତ୍ନୀ ସସ୍ମିତା। ସୁଶାନ୍ତ ଘଡ଼େଇ, ରମେଶ ପାତ୍ର ଏବଂ ଭ୍ରମରବର ମହାଳିକଙ୍କ ସମେତ କେତେକ ଦୁର୍ବୃତ୍ତ ମନୋଜଙ୍କୁ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ସସ୍ମିତା। ଏନେଇ ମନୋଜଙ୍କର ପତ୍ନୀ ଯାଜପୁର ଟାଉନ ଥାନା ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ସେ ଦାବି କରିଛନ୍ତି। ଏହା ସହିତ ଅପହରଣକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ମନୋଜଙ୍କ ପତ୍ନୀ। ସେପରି କେନ୍ଦୁଝର ଜିଲ୍ଲା ପାଟଣା ଥାନା ରାଇଡିହା ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ବେଳେ ଘଟିଛି ଲଙ୍କାକାଣ୍ଡ। ପୋଲିସ ଜନତା ଭିତରେ ଧସ୍ତାଧସ୍ତି ହୋଇଛି। 8 ଜଣ ପୋଲିସ ଏଥିରେ ଆହତ ହୋଇଛନ୍ତି। ସାରପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଉଜଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ୱାର୍ଡ ସଭ୍ୟଙ୍କୁ ଅପହରଣ ନେଇ ସାଂଘାତିକ ଅଭିଯୋଗ ଲାଗିଛି। ଏ ବାବଦରେ ତାଙ୍କର ପତ୍ନୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ତାଙ୍କ ସ୍ୱାମୀଙ୍କୁ ଯିଏ ଅପହରଣ କରିଛି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେ ଦାବି ରଖୁଛନ୍ତି। ତେବେ ଏ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛି। ୱାର୍ଡ ସଭ୍ୟଙ୍କୁ ଅପହରଣର ସାଂଘାତିକ ଅଭିଯୋଗ ଲାଗିଛି। ଅନିଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଅନିଲ, ନାୟବ ସରପଞ୍ଚ ନିର୍ବାଚନକୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ଅପହରଣ କରାଯାଇଛି ଏବଂ ଏହି ଘଟଣାରେ ତାଙ୍କର ପତ୍ନୀ ବର୍ତ୍ତମାନ ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ ପୋଲିସ ଉପରେ ଚାପ ପକାଉଛନ୍ତି କି ତୁରନ୍ତ ତାଙ୍କ ସ୍ୱାମୀଙ୍କୁ ଖୋଜି ଆଣନ୍ତୁ ଏବଂ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି ସେମାନଙ୍କୁ ଗିରଫ କରାଯାଉ। ଅପଡେଟ୍ ସୂଚନା କ'ଣ ରହୁଛି ଏ ବାବଦରେ? ପୋଲିସ ତଦନ୍ତ ପ୍ରକ୍ରିୟାକୁ କେତେ ବାଟ ଆଗକୁ ଆଗେଇଛି ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ସୌମ୍ୟା, ଯେହେତୁ ଯାଜପୁରରେ ଆଜି ନାୟବ ସରପଞ୍ଚ ନିର୍ବାଚନ ଥିଲା, ଯଦି କହିବା ଯାଜପୁର ଟାଉନ ଥାନା ଅଧୀନରେ ଯୋଉ ପଣସା ପଞ୍ଚାୟତ ରହିଛି, ପଞ୍ଚାୟତରେ ଯେତେବେଳେ ଯେହେତୁ ସେଠାରେ ଆଜି ନାୟବ ସରପଞ୍ଚର ନିର୍ବାଚନ ଥିଲା ଏବଂ ସମିତି ସଭ୍ୟମାନେ ଯେଉଁମାନେ ସବୁ ନିର୍ବାଚିତ ହୋଇଛନ୍ତି ସେମାନେ ଯାଉଥିଲେ ନିଜର ଭୋଟ ଦେବା ପାଇଁ ଏବଂ ସେହି ସମୟରେ କିଛି ବ୍ୟକ୍ତି ଆସି ଗୋଟେ ଗାଡିରେ ସମିତି ସଭ୍ୟ ରହିଛନ୍ତି, 12 ନମ୍ବର ୱାର୍ଡର ସମିତି ସଭ୍ୟ ମନୋଜ ରାଉତ ରହିଛନ୍ତି, ତାଙ୍କୁ କୁଆଡେ ଉଠେଇ ନେଇଯାଇଥିଲା। ଏ ନେଇକି ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଏବଂ ତାଙ୍କ ପତ୍ନୀ ଆସି ଯାଜପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ଦଳୀୟ ସମର୍ଥକମାନେ ମଧ୍ୟ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ଦୁଇଟି ଅଭିଯୋଗ ମଧ୍ୟ ଟାଉନ ଥାନାରେ ଏପର୍ଯ୍ୟନ୍ତ ହେଇଛି। ଯଦି ଖବର ପାଇ ଯାଜପୁର ପୋଲିସର ଦୁଇଟି ଟିମ୍ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଖୋଜାଖୋଜି କରୁଛି। ଏହାରି ଭିତରେ ତାଙ୍କ ପତ୍ନୀ ମଧ୍ୟ ଟାଉନ ଥାନା ବାହାରେ ଅଛନ୍ତି ଏବଂ ସେମାନେ କହୁଛନ୍ତି ଯେପର୍ଯ୍ୟନ୍ତ ତାଙ୍କ ସ୍ୱାମୀକୁ ପୋଲିସ ଉଦ୍ଧାର ନ କରିଛି ସେ ପର୍ଯ୍ୟନ୍ତ ସେ ଥାନା ଆଗରେ ସେମିତି ବସି ରହିବେ। ଅନ୍ୟପଟେ ଯଦି କହିବା, ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଉଛି ଅପହରଣକାରୀକୁ କିପରି ଗିରଫ କରାଯିବ ଏବଂ ଯୋଉ ଅପହୃତ ହେଇଛନ୍ତି, ଯୋଉ ୱାର୍ଡ ସଭ୍ୟ ଯିଏ ରହିଛନ୍ତି, ସମିତି ସଭ୍ୟ ଯିଏ ରହିଛନ୍ତି, ୱାର୍ଡ ସଭ୍ୟ ଯିଏ ରହିଛନ୍ତି, ତାଙ୍କୁ କେମିତି ଉଦ୍ଧାର କରାଯିବ, ମନୋଜ ରାଉତ ଯିଏ ରହିଛନ୍ତି ତା ପାଇଁ ମଧ୍ୟ ପୋଲିସ ନିଜର ପ୍ରକ୍ରିୟା ଆରମ୍ଭ କରିଛି। ସୌମ୍ୟା,
ନିହାତି ରୂପେ ପୋଲିସ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ କରିଛି, କିନ୍ତୁ ଯେଉଁଭଳି ଭାବରେ ସୂଚନା ଆସୁଛି କି ଯାଜପୁର ଟାଉନ ଥାନାରେ ଏତଲା ଦେଇଛନ୍ତି ମନୋଜଙ୍କର ପତ୍ନୀ, ତାଙ୍କୁ କାହିଁକି ଅପହରଣ କରାଯାଇଛି, ଏହା ପଛରେ ମୁଖ୍ୟ କାରଣ କ'ଣ ରହୁଛି ଏବଂ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି ସେ ନେଇ ପୋଲିସ ବର୍ତ୍ତମାନ ସମୟରେ ତନାଘନା କରୁଛି ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନିଲ ପଣ୍ଡା।